ଦେଖନ୍ତୁ, ଏଏମ୍ଡିରେ ଆପଣମାନଙ୍କର ନିଯୁକ୍ତି ଆସିଛି, ଯେଉଁଟାକି ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଯେଉଁ ନିଯୁକ୍ତି ଆସିଛି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ଆସିଷ୍ଟାଣ୍ଟ ଆପଣମାନଙ୍କର ନିଯୁକ୍ତି ଆସିଛି। ତେବେ ଏଥିରେ ଯୋଗ୍ୟତା ମଧ୍ୟ ରହିଛି, 10th pass ରହିଛି ଆପଣଙ୍କର ଯୋଗ୍ୟତା। ବୟସ ଦେଖନ୍ତୁ, ଆପଣଙ୍କର 18ରୁ 27 ବର୍ଷ ମାଗିଛି। ତାପରେ ଏଥିରେ ଦେଖନ୍ତୁ, ଇଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ, ଆର୍ମି ହେଉ କି ଆପଣଙ୍କର ପୁଲିସରେ ହେଇଗଲେ, ସେମାନେ ଯଦି ଇଏକ୍ସ ସର୍ଭିସମ୍ୟାନ୍ ମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେମାନେ ବି ଆବେଦନ କରିପାରିବେ। ସେମାନଙ୍କର ବୟସ ମଧ୍ୟ ଏଥିରେ ଅଧିକ ଦିଆଯାଇଛି। ତେବେ ନର୍ମାଲ ପିଲାମାନେ ଯେଉଁମାନେ ଅଛ, ସେମାନେ ବି ଆବେଦନ କରିପାରିବ। ତେବେ ଏକୁ ସେଣ୍ଟ୍ରାଲ ଚାକିରି, ଏଟା କୌଣସି ପ୍ରକାର ସିକ୍ୟୁରିଟି ଗାର୍ଡ଼ ଏହା କେବେ ଭାବିବେନି କି ଆପଣମାନେ କେଉଁ ମାନେ ଗେଟ୍ ଫେଟ୍ ଜଗିବେ। ଯେଉଁ ସାଧାରଣ ଯେଉଁ ସିକ୍ୟୁରିଟି ଗାର୍ଡ଼ ଚାକିରି ଆପଣ କହୁଛନ୍ତି, ସେ ଚାକିରି ନୁହେଁ, ଇଏ ସେଣ୍ଟ୍ରାଲ ଚାକିରି। ଏଟା ଆପଣମାନେ ଜାଣନ୍ତୁ, ଯେଉଁଟାକି ଏଏମ୍ଡି ଯେଉଁ ଆପଣମାନେ କହୁଛନ୍ତି, ଏଟା ହେଉଛି ଅଟୋମିକ୍ ମିନେରାଲ, ଯେଉଁଟାକି Director for Exploration of Research, ଯେଉଁଟା ଆପଣମାନେ କହୁଛନ୍ତି ପରମାଣୁ ଅନୁସନ୍ଧାନ କେନ୍ଦ୍ର। ଯେଉଁ ପରମାଣୁ ଅନୁସନ୍ଧାନ କେନ୍ଦ୍ର ଯେଉଁଟା ଆପଣମାନେ କହୁଛନ୍ତି, ସେଇ ପରମାଣୁ ଅନୁସନ୍ଧାନ କେନ୍ଦ୍ରରେ ହିଁ ଆପଣମାନଙ୍କର ନିଯୁକ୍ତି ଆସିଛି। ତେବେ ପ୍ରାୟ ପିଲାମାନେ ନୂଆ ନୂଆ ଶୁଣୁଥିବେ କି ସାର୍, ଇଏ କେଉଁ ନିଯୁକ୍ତି କ'ଣ ତ ଆମେ କେବେ ଜାଣିନୁ। କାରଣ ୟା ବିଷୟରେ ଅଲରେଡ଼ି ମୁଁ ଆଗରୁ ଦୁଇଟା ତିନିଟା ଭିଡ଼ିଓ ଅଲରେଡ଼ି କରିଛି, ଆଗରୁ କରିଛି। କେବଳ ଇଏ ସିକ୍ୟୁରିଟି ଗାର୍ଡ଼ରେ ଆସିଛି ତାହା ନୁହେଁ, ୟାର ବହୁତ ସାରା ପଦବୀ ଆପଣମାନଙ୍କର ଆସେ ୟା ତରଫରୁ, ଯେଉଁଟାକି ପରମାଣୁ ଅନୁସନ୍ଧାନ କେନ୍ଦ୍ର ତରଫରୁ ବିଭିନ୍ନ ପ୍ରକାର ପଦବୀ ଆଗରୁ ଆସିଛି। ଆପଣମାନେ ଆମ ଚ୍ୟାନେଲ୍ ଯାଇ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଇଏ ବି ଗୋଟେ ଡିଫେନ୍ସ ଚାକିରି, ଠିକ୍ ଅଛି। ତେବେ ଏଇ ଯେଉଁ ନିଯୁକ୍ତି ଆସିଛି, ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ କ'ଣ ସବୁ ପଦବୀ ଆସିଛି, କ'ଣ କ'ଣ ସବୁ ଯୋଗ୍ୟତା ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଇଏ ତାର ଅଫିସିଆଲ ୱେବସାଇଟ୍, ଇଏ କୌଣସି ପ୍ରକାର ଫେକ୍ ହେଉନି। ମୁଁ ଆପଣଙ୍କୁ ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ତାର ଲିଙ୍କ୍ ଦେଇଦେବି। ଇଏ ଯେଉଁ ଆପ୍ଲାଏ ଅନଲାଇନ୍ ଅଛି, ୟା ଉପରେ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ତା ପୂର୍ବରୁ ଆସନ୍ତୁ ଆମେ ଜାଣିବା, ଏଇ ଯେଉଁ ନିଯୁକ୍ତି ଆସିଛି, ଏଥିରେ ଇଲିଜିବଲ୍ କ୍ରାଇଟେରିଆ ସବୁ କ'ଣ ମାଗିଛି।
ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ ଓଡ଼ିଶାର ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଆସିଲା। ସମସ୍ତ ପ୍ରତିଯୋଗିତା ଡିଫେନ୍ସ ଜବ୍ ପାଇଁ ଏହି ଆପ୍ ଏକ ଉପଯୋଗୀ। ଏହି ଆପ୍ ମାଧ୍ୟମରେ ଆପଣମାନେ ସମସ୍ତ ପରୀକ୍ଷା ମକ୍ ଟେଷ୍ଟ ଦେଇପାରିବେ, ଯାହାଫଳରେ ଆପଣମାନଙ୍କ ପରୀକ୍ଷାରେ ଏହା ଏକ ସହଯୋଗ କରିବ। ଏହି ଆପ୍ ଯେକୌଣସି କୋର୍ସ ଥରେ ମାତ୍ର କିଣିଲେ ଆଉ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆଜି ହିଁ ଡାଉନଲୋଡ୍ କରନ୍ତୁ ନିଜ ପ୍ଲେ ଷ୍ଟୋରରେ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍।
ଦେଖିପାରୁଛନ୍ତି, ଇଏ ତାର ନୋଟିଫିକେସନ୍, ଯେଉଁଟାକି Atomic Mineral Director of Exploration of Research, ଯେଉଁଟାକି ଏଏମ୍ଡି ଯେଉଁଟା ଆପଣମାନେ କହୁଛନ୍ତି। ତେବେ ୟାର ଯେଉଁ ନିଯୁକ୍ତି ଆସିଛି, ତିନି ପ୍ରକାର ଆପଣଙ୍କର ନିଯୁକ୍ତି ଆସିଛି, ଯେଉଁଟାକି security guard, junior translation officer, ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଆପଣଙ୍କର ରହିଛି। ତେବେ ଏଇ ଯେଉଁ ନିଯୁକ୍ତି ଆସିଛି ଆପଣଙ୍କର 29/10/2022, ମାନେ ଏଇ ଯେଉଁ 29 ତାରିଖ, ଏଇ 29/10/2022ରେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଯେଉଁଟାକି 17/11/2022 ୟାର ଶେଷ ତାରିଖ ଆପଣଙ୍କର ରହିବ। ତେବେ ଯେଉଁମାନେ ଏକୁ ଆବେଦନ କରିବେ, ସେମାନଙ୍କର ଫିଜିକାଲ ମଧ୍ୟ ରହିଛି, ରିଟିନ୍ ମଧ୍ୟ ରହିଛି। ଫିଜିକାଲର କ'ଣ କ'ଣ ରହିଛି, ରିଟିନ୍ରେ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ୟାର ଫିଜିକାଲ ଟେଷ୍ଟ ଯେଉଁଟା ହେବ, ସେଟା ହେଉଛି ଡିସେମ୍ବର 2022ରେ ଆପଣଙ୍କର ହେବ, ମାନେ ଏଇ ଡିସେମ୍ବର 2022ରେ ଆପଣଙ୍କର ହେବ। ତାପରେ ଏଥିରେ ଯେଉଁ ଦୁଇ ପ୍ରକାର ଯେଉଁ ଆପଣଙ୍କର ଭେକେନ୍ସି ଆସିଛି, ଯେଉଁଟା ଆପଣଙ୍କୁ କହୁଛି ଜେଟିଓ, ଯେଉଁଟା ଆପଣଙ୍କର ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଏଟା ହେଉଛି ଗୋଟେ ବଡ଼ ପଦବୀ, ଯେଉଁଟାକି ଏଥିରେ ମାଷ୍ଟର ଡିଗ୍ରୀ ମାଗିଛି। ତେବେ ହୁଏତ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ତଥାପି ସେମାନଙ୍କର ଯେଉଁ ରିଟିନ୍ ଏକ୍ଜାମଟି ହେବ, ସିବିଟି ଏକ୍ଜାମ୍ ହେବ ଜାନୁଆରୀ 2023ରେ। ବାକି ଯେଉଁ ନର୍ମାଲ ଯେଉଁ ଆପଣଙ୍କର ରହୁଛି ସିକ୍ୟୁରିଟି ଗାର୍ଡ଼ରେ, ସେମାନଙ୍କର ଏକ୍ଜାମ୍ ହେବ ଫେବୃଆରୀ 2023ରେ। ତେବେ ଆସନ୍ତୁ ଆମେ ଜାଣିବା, ଡିଟେଲ୍ସରେ ଜାଣିବା ୟାକୁ କେମିତି କ'ଣ ଆବେଦନ କରିବେ। ଦେଖନ୍ତୁ, ଏଟାକୁ ଆପଣମାନେ ଅନଲାଇନ୍ରେ ହିଁ ଆପଣମାନେ ଆବେଦନ କରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଅଲ୍ ଓଭର ଇଣ୍ଡିଆର ଭେକେନ୍ସି ରହିଛି। ତେବେ ଆମ ଓଡ଼ିଶାର ପିଲାମାନେ ଏକୁ ଆବେଦନ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଓଡ଼ିଶା ପିଲାମାନେ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କର ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ଓଡ଼ିଶାରେ ରହିବନି, ସେଟା ହେଉଛି କୋଲକାତାରେ ରହିବ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଆପଣ ସମସ୍ତେ ବୁଝିପାରିବେ, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଯେଉଁ ଭେକେନ୍ସି ଆପଣଙ୍କର ଆସିଛି ନା, ଏଇ ଯେଉଁ ଭେକେନ୍ସି ଆପଣଙ୍କୁ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ କହିଲି ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଯେଉଁଟାକି ଜେଟିଓ। ତେବେ ଏଇଟା ଆପଣମାନେ ଆବେଦନ କରିପାରିବେ ନାହିଁ, କାହିଁକିନା ଏଠି ମାଷ୍ଟର ଡିଗ୍ରୀ ମାଗିଛି। ତ ଏବେ ଆପଣମାନେ ଏକୁ ଆବେଦନ କରିପାରିବେ ନାହିଁ, ଯେହେତୁ ଏଥିରେ ନଅଟି ଗୋଟି ଭେକେନ୍ସି ରହିଛି। ତେବେ ଆପଣମାନଙ୍କ ପାଇଁ କେଉଁଟା ଭେକେନ୍ସି ଅଛି ଦେଖନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଆସିବ, ହଁ, ଏଇଟା ଦେଖନ୍ତୁ, ଗୋଟେ ଆପଣଙ୍କର assistant security officer। Assistant security officer, ତେବେ ବି ଆପଣମାନେ ଆବେଦନ କରିପାରିବେନି ଯଦି ଆପଣଙ୍କ ପାଖର ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ଯେଉଁମାନେ +3 କରୁଛନ୍ତି ନା, କେବଳ ସେଇମାନେ ହିଁ ଏକୁ ଆବେଦନ କରିପାରିବେ। ବାକି ଏଥିରେ ରିଲାକ୍ସ ମିଳୁଛି କେଉଁମାନଙ୍କ ପାଇଁ? ଯେଉଁମାନେ ଇଏକ୍ସ ସର୍ଭିସମ୍ୟାନ୍, ଯେଉଁଟାକି ଆର୍ମିରେ ହେଇଗଲେ କି ଆପଣଙ୍କର କୌଣସି ପ୍ରକାର ପୁଲିସ ବିଭାଗର ଯଦି କନେଷ୍ଟବଳ ଚାକିରି କରିଥିବେ, ସେମାନେ ଇଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ ମଧ୍ୟ ବହୁତ କୋହଳ ମିଳୁଛି ବୟସ ସୀମା। କିନ୍ତୁ ଯଦି ନର୍ମାଲ ପିଲା ଯଦି ଚାହିଁବେ ବି ସେମାନେ ଆବେଦନ କରିପାରିବେ। କେଉଁଥିରେ ନା ଆପଣଙ୍କର ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସରରେ। ତେବେ ସେମାନଙ୍କୁ ଯେଉଁଟାକି ଟୋଟାଲ ଉପରେ ଭେକେନ୍ସି ଆପଣଙ୍କର 38 ଗୋଟି ଭେକେନ୍ସି ରହୁଛି। ଏସିରେ ତିନୋଟି, ଏସ୍ଟିରେ ତିନୋଟି, ଆପଣଙ୍କର ଓବିସିରେ 14ଟି, ଇଡବ୍ଲ୍ୟୁସି ତିନୋଟି, ୟୁଆର୍ରେ ଆପଣଙ୍କର 15ଟି। କିନ୍ତୁ ଏଠି ଦେଖନ୍ତୁ, ସାଲେରୀ ଆପଣଙ୍କର 35,400 ଆପଣଙ୍କର ରହିବ। ସେଟା।
ଲେବୁଲ୍ 1 ଭିତରେ ସାଲେରୀ ପ୍ରଥମେ ରହିବ, ତାପରେ ଲେବୁଲ୍ 6 ଭିତରେ ଆପଣଙ୍କର ବଢ଼ି ବଢ଼ିକି ସବୁ ସାଲେରୀ ଆପଣଙ୍କର ବଢ଼ିବ। କିନ୍ତୁ ଏଇଠି ଆପଣମାନେ ମନେ ରଖନ୍ତୁ, ଏଠି ସିଏ କ'ଣ କହିଛି ନା ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କୁ ଗ୍ରାଜୁଏସନ୍ ମାଗିଛି, +3 ମାଗିଛି। ଠିକ୍ ଅଛି, +3 ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ରିଲାକ୍ସ କେଉଁମାନଙ୍କୁ ମିଳୁଛି? ରିଲାକ୍ସ ଆପଣଙ୍କୁ ମିଳୁଛି, ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପର୍ସନ୍ ଯେଉଁ ରହିଲେ, ସେମାନଙ୍କୁ ସେଠି ରିଲାକ୍ସ ମିଳୁଛି, ଏଜ୍ର ରିଲାକ୍ସ ମିଳୁଛି। ବାକି ଆପଣଙ୍କର ନର୍ମାଲ ବୟସ ହେଉଛି 18ରୁ 27 ବର୍ଷ। 18ରୁ 27 ବର୍ଷ ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସମସ୍ତେ କ୍ଲିୟର ହେଲେ? ଏଥିରେ ମଧ୍ୟ ଫିଜିକାଲ ଅଛି। ଫିଜିକାଲ କୌଣସି ଦେଖନ୍ତୁ, ଏଠି ଫିଜିକାଲ ଦେଖନ୍ତୁ, ଆପଣଙ୍କର ଯେତିକି ଜେନେରାଲ ପିଲା ରହିଲେ, ସେମାନଙ୍କର ଦେଖନ୍ତୁ ହାଇଟ୍ ଆପଣଙ୍କର 167, ଯେଉଁଟାକି 176 ସେମି। ମହିଳାମାନଙ୍କ ପାଇଁ ଦେଖନ୍ତୁ 157 ସେମି। ବାକି ଯେଉଁ 2 ନମ୍ବର ଯେଉଁ କହିଛି ହିଲ୍ ଏରିଆ, ମାନେ ପାହାଡ଼ିଆ ଅଞ୍ଚଳ ଏରିଆର ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ରିଲାକ୍ସ ମିଳୁଛି, ଯେଉଁଟାକି 165 ସେମି ସେମାନଙ୍କର ହାଇଟ୍, ମହିଳାମାନଙ୍କ ପାଇଁ 155 ସେମି। ବାକି SC ST ଯେଉଁ କ୍ୟାଟେଗୋରୀ ଯେଉଁ ରହିଲେ, ସେମାନଙ୍କର 162.5 ସେମି ସେମାନଙ୍କର ହାଇଟ୍, ଆଉ ମହିଳାମାନଙ୍କ ପାଇଁ ଦେଖନ୍ତୁ 154 ସେମି। ଠିକ୍ ଅଛି, ଏଠି ହେଉଛି ଆପଣଙ୍କର ଫିଜିକାଲ ଟେଷ୍ଟ। ଏଠି ଦେଖନ୍ତୁ ଆପଣଙ୍କର ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ଦେଖନ୍ତୁ, ଆପଣଙ୍କର 1.6 kilometre running ରହିଛି, ଯେଉଁଟାକି 6 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବେ। ତାପରେ ଲଙ୍ଗ ଜମ୍ପ ରହିଛି, ଯେଉଁଟାକି 3.65 ମିଟର, ଯେଉଁଟାକି ତିନୋଟି ଚାନ୍ସ ମିଳିବ। ତାପରେ ଆଉ କିଛି ଇଭେଣ୍ଟ ରହୁଛି, ଯେଉଁ ଇଭେଣ୍ଟ ଗୁଡ଼ାକ ରହୁଛି ଆପଣଙ୍କର ଚିନ୍ଅପ୍ସ ଆପଣଙ୍କର ରହୁଛି, ପୁଷଅପ୍ ରହୁଛି, ସିଟଅପ୍ସ ରହୁଛି। ତେବେ ଏଇ ଯେଉଁ ଆପଣଙ୍କର ଯେଉଁ ଇଭେଣ୍ଟ ସବୁ ରହିଲା, ଏଥିରେ ଦେଖନ୍ତୁ ଆପଣଙ୍କର ବୟସକୁ ନେଇକି ଆପଣଙ୍କର ରହିଛି, ଆପଣଙ୍କର କେତେଟା ଆପଣମାନେ ମାରିବେ। ଯଦି 30 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ତାହେଲେ 8ରୁ 9ଟା ଆପଣ ମାରିବେ। ଯଦି 30ରୁ 40 ବର୍ଷ ଅଛି, ତାହେଲେ ଆପଣଙ୍କର 5ରୁ 6ଟା ମାରିବେ। ତାପରେ ପୁଷଅପ୍ରେ ଦେଖନ୍ତୁ, ସେଟା ଆପଣଙ୍କର 40ରୁ 45 ବର୍ଷ ହେଇଥିଲେ ଆପଣଙ୍କର 16ରୁ 17 ମାରିବେ। ଯଦି ଏବେ ବି ଆପଣଙ୍କର 45 ଇୟର୍ ଅଛନ୍ତି, ତାହେଲେ ଆପଣଙ୍କୁ 12ରୁ 13ଟା ମିଳିବ, ଆପଣ ମାରିବେ। ତେବେ ଏଇ ଯେଉଁ ଇଭେଣ୍ଟ ଆପଣ ସବୁ ରହୁଛି, ମାନେ ବୟସ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ନେଇକି ଏଇଟା ଇଭେଣ୍ଟ ଆପଣଙ୍କର ରହିଛି। ଠିକ୍ ଅଛି, ତେବେ ଇଏ ଯେଉଁ ଜିନିଷ ଛାଡ଼ନ୍ତୁ, ଆମର ଦରକାର ସିକ୍ୟୁରିଟି ଗାର୍ଡ଼, ଯେଉଁଟା ସିକ୍ୟୁରିଟି ଗାର୍ଡ଼ 10th pass. ଦେଖନ୍ତୁ, ଏଇଠି ଆସିଲା ଆପଣଙ୍କ ପାଇଁ ନିଯୁକ୍ତି। ଏଇଟା ଯେଉଁ ଆପଣମାନଙ୍କ ଯେଉଁ ରହିଲା ସିକ୍ୟୁରିଟି ଗାର୍ଡ଼, ଏଇଟା ଆମେ ସାଧାରଣ ପିଲାମାନେ ଆବେଦନ କରିପାରିବେ। ସେଇଟା 10th pass ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆବେଦନ କରିପାରିବେ। ତେବେ ସେମାନଙ୍କ ପାଇଁ ଦେଖନ୍ତୁ, 274 ଗୋଟି ଆପଣଙ୍କର ଭେକେନ୍ସି ରହିଛି ଟୋଟାଲ୍ ଉପରେ। ଏସିରେ ଦେଖନ୍ତୁ 20ଟି, ଏସ୍ଟିରେ 28ଟି, ଓବିସିରେ 46ଟି, ଇଡବ୍ଲ୍ୟୁସିରେ 18ଟି, ୟୁଆର୍ରେ 162ଟି। ଠିକ୍ ଅଛି, ତେବେ ଏଥିରେ ସାଲେରୀ କେତେ ମିଳିବ ଆପଣଙ୍କର? 18,000 ଆପଣ ଲେବୁଲ୍ 1 ଭିତରେ ଆପଣଙ୍କର ସାଲେରୀ ରହିବ। ତାପରେ ଏଠି ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କଥା ମୁଁ କହୁଛି, ଦେଖନ୍ତୁ, ଏଟା ଆପଣଙ୍କର 10th pass, simple 10th pass ମାଗିଛି। ଠିକ୍ ଅଛି, 10th pass ମାଗିଛି। ତାପରେ ଏଠି ବୟସ ଦେଖନ୍ତୁ, 18ରୁ 27 ବର୍ଷ ଆପଣଙ୍କର ବୟସ ମାଗିଛି। କେବଳ ଏଜ୍ଟା ଆପଣଙ୍କର ରହିଛି କେତେ? ମାନେ 18ରୁ 27 ବର୍ଷ ଆପଣଙ୍କର ମାଗିଛି। 18ରୁ ଆପଣଙ୍କର 27 ବର୍ଷଟା ନର୍ମାଲ ମାଗିଛି, ଆଉ ଅଧିକ ବୟସ ନାହିଁ। କେବଳ ଏଜ୍ ରିଲାକ୍ସେସନ୍ କେଉଁମାନଙ୍କୁ ମିଳିବ ନା ଏକ୍ସ ସର୍ଭିସମ୍ୟାନ୍ ଯେଉଁ ରହିଲେ, ଆର୍ମି ଲୋକ କି ଆପଣଙ୍କର କନେଷ୍ଟବଳରେ ଯେଉଁମାନେ ଚାକିରି କରିଥିଲେ, ସେମାନେ ରିଟାୟାରମେଣ୍ଟ ହେଇଛନ୍ତି, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ସେମାନଙ୍କୁ ମିଳିବ। ବାକି ନର୍ମାଲ ପିଲାମାନଙ୍କୁ 18ରୁ 27 ବର୍ଷ ମିଳିବ। ଠିକ୍ ଅଛି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଫିଜିକାଲ ରହିଛି। ଫିଜିକାଲ କ'ଣ ହେଇଛି ଦେଖନ୍ତୁ, ଏଠି ଦେଖନ୍ତୁ, ଯେମିତି ଆପଣଙ୍କୁ ପ୍ରଥମେ କହିବି, ଆପଣଙ୍କର ଫିଜିକାଲ ଟେଷ୍ଟ ଆପଣଙ୍କର ରହିବ। ହାଇଟ୍ ଦେଖନ୍ତୁ 167, ଯେଉଁଟାକି ପୁରୁଷମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ଦେଖନ୍ତୁ 157 ସେମି। ତାପରେ ହିଲ୍ ଏରିଆ ଯେଉଁ ରହିଲେ, ଯେଉଁମାନେ ହିଲ୍ ଏରିଆରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଦେଖନ୍ତୁ 165 ସେମି ସେମାନଙ୍କୁ ରିଲାକ୍ସ ମିଳୁଛି। 155 ସେମି ଯେଉଁଟାକି ମହିଳାମାନଙ୍କ ପାଇଁ ସେମାନଙ୍କୁ ରିଲାକ୍ସ ମିଳୁଛି। ବାକି ଦେଖନ୍ତୁ ଆପଣମାନଙ୍କର ଯେଉଁ SC ST category ଯେଉଁ ରହିଲେ, ସେମାନଙ୍କୁ 162.5 ସେମି ସେମାନଙ୍କର ମହିଳା ପୁରୁଷମାନଙ୍କ ପାଇଁ ହାଇଟ୍, ମହିଳାମାନଙ୍କ ପାଇଁ ଦେଖନ୍ତୁ 154 ସେମି ଆପଣଙ୍କର ହାଇଟ୍ ରହୁଛି। ତେବେ ଇଏ ହେଉଛି ଆପଣଙ୍କର ହାଇଟ୍ ୱେଟ୍। ବାକି ଦେଖନ୍ତୁ ଏଠି ଆପଣମାନଙ୍କର ରହୁଛି, ଆପଣଙ୍କର ଇଭେଣ୍ଟ କିଛି ରହୁଛି, ଯେଉଁଟାକି ପିଟି ଟେଷ୍ଟ, ଆପଣଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ, ଯେଉଁଟା ଆପଣଙ୍କର 100 ମିଟର୍ସ ଆପଣଙ୍କର ରନିଂ ରହୁଛି, ଯେଉଁଟାକି 16 ସେକେଣ୍ଡରେ। ଲଙ୍ଗ ଜମ୍ପ ରହୁଛି ଦେଖନ୍ତୁ 3.65 ମିଟର, ଯେଉଁଟାକି ତିନିଟି ଚାନ୍ସ ଆପଣଙ୍କୁ ମିଳିବ। ତ ଠିକ୍ ସେଇଭଳି ରୂପେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଗଲେ, ସେମାନଙ୍କୁ ମଧ୍ୟ ଏଜ୍ ପର୍ସନକୁ ନେଇକି ମଧ୍ୟ କିଛି ଇଭେଣ୍ଟ ରହିଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠି ଆପଣଙ୍କର ରହୁଛି ଚିନ୍ଅପ୍ସ, ଆପଣଙ୍କର ରହୁଛି ପୁଷଅପ୍ ରହୁଛି, ସିଟଅପ୍ ସବୁ ରହୁଛି। ତେବେ ଏଇ ଯେଉଁ ଆମର ଯେଉଁ ଇଭେଣ୍ଟ ସବୁ ରହିଲା, ଆପଣଙ୍କର ଦେଖନ୍ତୁ ବୟସକୁ ନେଇକି, ମାନେ 30 ବର୍ଷ ଯଦି ଆପଣଙ୍କର ହେଇଥିବ, ତାହେଲେ 8ରୁ 9ଟା ମାରିବେ। ଯଦି 30ରୁ 40 ବର୍ଷ ହେଇଥିବ, ତାପରେ 5ରୁ 6ଟା କରିବେ। ଯଦି ପୁଷଅପ୍ ସେଇଭଳି ରହିଲା, ପୁଷଅପ୍ ଦେଖନ୍ତୁ 40ରୁ 45 ବର୍ଷ ଯଦି ହେଇଥିବ, ତାହେଲେ 16ରୁ 17ଟା ମାରିବେ। ଯଦି ଏବେ ବି 45 ଇୟର ହେଇଥିବେ, ତାହେଲେ ଆପଣମାନେ 12ରୁ 13 ମାରିବେ। ତେବେ ଏଇଟା ଆପଣମାନେ ଯେଉଁ ଇଭେଣ୍ଟ ସବୁ ରହିଲା, ଆପଣଙ୍କର ବୟସକୁ ନେଇକି ଆପଣମାନଙ୍କୁ ଏଠି ଆପଣମାନେ ଏଇ ହିସାବରେ ଆପଣମାନେ ମାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ ଆପଣଙ୍କର ଫିଜିକାଲ ଇଭେଣ୍ଟ, ଯେଉଁ ଫିଜିକାଲ ଇଭେଣ୍ଟ ଯେଉଁ ଆପଣଙ୍କର ରହିଲା, ଏଇଟା ପୁରୁଷମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଦେଖନ୍ତୁ ଅଲଗା ଅଛି, ମହିଳାଙ୍କ ପାଇଁ ଅଲଗା ଅଛି। ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଦେଖନ୍ତୁ 100 ମିଟର ରନିଂ ରହୁଛି, ଯେଉଁଟାକି 16 ସେକେଣ୍ଡରେ। ବାକି ଗୋଟେ ଲଙ୍ଗ ଜମ୍ପ ରହୁଛି ଦେଖନ୍ତୁ 3.65 ମିଟର, ଯେଉଁଟାକି ତିନୋଟି ଚାନ୍ସ ମିଳିବ। ତାପରେ ଏଇ ଯେଉଁ ଆପଣଙ୍କର ଇଭେଣ୍ଟ ସବୁ ଆପଣ ଦେଖିପାରୁଛନ୍ତି, ଇଏ ଇଭେଣ୍ଟ ଦେଖନ୍ତୁ ଆପଣଙ୍କର ରହୁଛି, ନର୍ମାଲି ଆପଣଙ୍କର ରହୁଛି ଚିନ୍ଅପ୍ସ ରହୁଛି, ପୁଷଅପ୍ ରହୁଛି, ସିଟଅପ୍ସ ରହୁଛି। ତେଣୁ କରିକି ଏଇ ଯେଉଁ ଆମର ସବୁ ଇଭେଣ୍ଟ ରହିଲା, ତେବେ ଆପଣମାନଙ୍କର ଏଜ୍ ପର୍ସନକୁ ନେଇକି ଏଇଟା କରାଯାଇଛି। ତେବେ ଯଦି ଆପଣମାନଙ୍କର ବୟସ 30 ବର୍ଷ ମଧ୍ୟରେ ହୋଇଛି, ତାହେଲେ ଆପଣମାନେ 8ରୁ 9ଟା ମାରିବେ ଚିନ୍ଅପ୍ସ। 30ରୁ 40 ବର୍ଷ ହେଇଛି, ତାହେଲେ ଆପଣମାନେ 5ରୁ 6ଟା ମାରିବେ। ତାପରେ ସେଇଟା ପୁଷଅପ୍ରେ ଦେଖନ୍ତୁ, ଆପଣଙ୍କ 40ରୁ 45 ବର୍ଷ ଯଦି ହେଇଥିବ, ତାହେଲେ ଆପଣ 16ରୁ 17ଟା ମାରିବେ। ତ ଏମିତି ସବୁ ଆପଣମାନେ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଫିଜିକାଲ ଇଭେଣ୍ଟ ଯେଉଁଟା ଆପଣଙ୍କର ରହୁଛି ମହିଳାମାନଙ୍କ ପାଇଁ। ମହିଳା ପାଇଁ ଦେଖନ୍ତୁ, ସେଟା 100 ମିଟର ରନିଂ ଗୋଟେ ରହୁଛି, ଯେଉଁଟାକି 20 ସେକେଣ୍ଡରେ। ତାପରେ ଲଙ୍ଗ ଜମ୍ପ ଦେଖନ୍ତୁ, 2.7 ମିଟର, ଯେଉଁଟାକି 9 ଫୁଟ, ଯେଉଁଟାକି ତିନୋଟି ଚାନ୍ସ ସେମାନଙ୍କୁ ମିଳିବ। ତ ସେଇଭଳି ଭାବେ ଦେଖନ୍ତୁ, ସେମାନଙ୍କର ମଧ୍ୟ ସେମ୍ ଜିନିଷ ରହୁଛି, ଯେଉଁଟାକି ସିଟଅପ୍ସ, କେବଳ ସିଟଅପ୍ସ ଅଛି, ଯେଉଁଟାକି ଯଦି 30 ବର୍ଷ ଭିତରେ ଯଦି ସେମାନେ ବିଲଙ୍ଗ କରୁଛନ୍ତି, ତାହେଲେ 20ଟି ମାରିବେ। ଯଦି 30ରୁ 40 ଭିତରେ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ 15ଟି ମାରିବେ। 40ରୁ 45 ବର୍ଷ ଯଦି ହେଇଥିବ, ତାହେଲେ 12ଟା ମାରିବେ। ଯଦି 45 ବର୍ଷ ୟୁଅର୍ ହେଇଥିବ, ତାହେଲେ ଆପଣ 10ଟି ମାରିବେ। ମାନେ ଯେତେ ଅଧିକା ବର୍ଷ, ସେତେ କମ୍ ଆପଣମାନେ ମାରିବେ, ମାନେ ଆପଣଙ୍କର ସିଟଅପ୍। ଠିକ୍ ଅଛି। ତେବେ ଏଇ ହେଉଛି ଆପଣଙ୍କର ରହୁଛି। ତା ସହିତ ଦେଖନ୍ତୁ ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଟୋଟାଲ୍ ଭାବରେ 75 ମାର୍କ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି 90 ମିନିଟ୍ ଆପଣଙ୍କର ସମୟ ରହିବ। 90 ମିନିଟ୍ ଆପଣଙ୍କର ସମୟ ରହିବ। 75 ମାର୍କ, ଆପଣମାନେ ଦେଖନ୍ତୁ, 75 ମାର୍କ, 90 ମିନିଟ୍ ଆପଣଙ୍କର ସମୟ ରହିବ। ତେବେ ଏଥିରେ ଦେଖନ୍ତୁ କ'ଣ କ'ଣ ସବୁ ଆସିବ। ଦେଖନ୍ତୁ, କନଭରସେସନ୍ରେ ଦେଖନ୍ତୁ 25ଟି କ୍ୱେଶ୍ଚନ୍ ଆସିବ। ଜେନେରାଲ ଆୱାରନେସ୍ରେ ଦେଖନ୍ତୁ ଆପଣଙ୍କର 25ଟି କ୍ୱେଶ୍ଚନ୍। ଆପଣଙ୍କର ବେସିକ୍ ମ୍ୟାଥମେଟିକ୍ସ ଦେଖନ୍ତୁ, 25ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ। ତେବେ ଏଇ ଯେଉଁ ଆପଣଙ୍କର ଯେଉଁ ନିଯୁକ୍ତି ଆସିଛି, ଏଥିରେ ଦୁଇ ପ୍ରକାର ଆପଣଙ୍କର ରହୁଛି। ଯେମିତି ପ୍ରଥମେ ହେଉଛି ଆପଣମାନଙ୍କର କ'ଣ ହେବ? ଫିଜିକାଲ୍ ହେବ, ତାପରେ ଆପଣଙ୍କର ରିଟିନ୍ ହେବ। ପ୍ରଥମେ ଫିଜିକାଲ୍ ହେବ, ମନେ ରଖନ୍ତୁ। ତାପରେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଇଏ ଯେଉଁ ଦୁଇ ପ୍ରକାର ଯେଉଁ ନିଯୁକ୍ତି ଆପଣଙ୍କର ରହିଛି, ଯେଉଁଟାକି Junior Translation Officer, Assistant Security Officer, ସେଥିରେ ସେମାନଙ୍କୁ 200 ଟଙ୍କା ଚାଲାଣ ଦେବାକୁ ପଡ଼ିବ। ଆଉ ଆପଣମାନଙ୍କ ପାଇଁ ସିକ୍ୟୁରିଟି ଗାର୍ଡ଼ ପାଇଁ ଯେଉଁ ସ୍ପେଶାଲି ଯେଉଁ 3 ନମ୍ବର ମୁଁ ଦେଖାଉଛି, ସ୍ପେଶାଲି ସିକ୍ୟୁରିଟି ଗାର୍ଡ଼ ପାଇଁ ସେମାନଙ୍କୁ 100 ଟଙ୍କା ଏକ୍ଜାମ୍ ଫିସ୍ଟି ସେମାନଙ୍କୁ ଦେବାକୁ ପଡ଼ିବ। ତେବେ ବନ୍ଧୁ, ଏକୁ ଆପଣମାନେ ଆବେଦନ କରନ୍ତୁ। ଯଦି ଆପଣଙ୍କର ଯୋଗ୍ୟତା ଅଛି ନା, ତାହେଲେ ହାତଛଡ଼ା କର ନାହିଁ। ଯାହା ବି କିଛି ବାହାରୁଛି, ଆପଣମାନେ ଆବେଦନ କରନ୍ତୁ। ଏଇଟା ହେଉଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ କୋଲକାତା। କୋଲକାତାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଠିକ୍ ଅଛି। ତେବେ ସମସ୍ତେ ବୁଝିପାରିଥିବେ ମୁଁ ଆଶା କରୁଛି। ମୁଁ ଯେତିକି ଇଲିଜିବଲ୍ କ୍ରାଇଟେରିଆ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ତ ଯଦି ବା କୌଣସି ପ୍ରକାର ଡାଉଟ୍ ରହୁଛି, ମୋତେ ଆପଣମାନେ କମେଣ୍ଟ କରିବେ। ତଥାପି ଏଇ ନୋଟିଫିକେସନଟି ମୁଁ ଆପଣଙ୍କୁ ଦେଇଦେବି। କେଉଁଥିରେ? ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ତେବେ ଆପଣମାନେ ସମସ୍ତେ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନେ ପାଇଯିବେ।